ସ୍ୱାମୀ ନିଖୋଜ ହେଇଯାଇଛନ୍ତି।
କେତେ ଦିନ ହେଲା ନିଖୋଜ ଅଛନ୍ତି?
ଆଜିକି 11 ଦିନ ହେଲାଣି।
ତାର ବ୍ୟବସ୍ଥା କ'ଣ କରିଛନ୍ତି?
ମୁଁ ତାର ବ୍ୟବସ୍ଥା ତା ଭେଣେଇକି ବହୁତ ସନ୍ଦେହ କଲି। ତାହାରି ଭେଣେଇ ଡାକି ନେଲେ 16 ତାରିଖ ବୁଧବାର ଦିନ ଗୋଟେ ଟାଇମ୍ରୁ। ତାହାରି ଭେଣେଇ ମାରି ଦେଇକିରି ଆଉ ମୋ ସ୍ୱାମୀକି କହୁନାହାନ୍ତି। ମୁଁ ଖୋଜି ଖୋଜି, ମୋତେ କହିଲେ ଏ ଗାଁ ହେ ଗାଁ ଅଛି। ମୁଁ ଦେଖିଲା ବେଳେ ଖୋଜିଲି, ତାହାରି ଭେଣେଇ ମାରି ଦେଇକି ସେ ଆଉ କିଛି ଖୋଜା ଦରଣ୍ଡା କରୁନାହାନ୍ତି।
ଥାନାରେ ଦରଖାସ୍ତ ଦେଇଥିଲ କି?
ଥାନାରେ ଦେଲି। ଥାନା ମୋତେ ଧକ୍କା ମାରି ବାହାର କରିଦେଉଛି। ତୋ ସ୍ୱାମୀକି କେଉଁଠୁ ଦେବି ମୁଁ? ଆଉ ତୁ ଏଇଠି ସାଇନ୍ କର, ତୋ ଦରଖାସ୍ତ ଫେରେଇ ନେ। ଏସ୍ ବି ସାର୍ କଠିକି ବି ଯାଇଥିଲି। ଏସ୍ ବି ସାର୍ ବି କହିଲେ ତ ଥାନାକୁ ଫୋନ୍ କରିଦେଇଛି। ଥାନାକୁ ଯେତେବେଳେ ଆସେ, ଏସ୍ ବି ସାର୍ ଘରେ ନଥିଲେ, ଏ ଥାନାରେ ନଥିଲେ, ସେ ଯାଇଥିଲେ ପୁଣି ଏସ୍ ବି ପାଖକୁ। ମୁଁ ନିରାଶ ହେଇ ଫେରି ଆସିଲି। ମୁଁ କଲେକ୍ଟରଠେ ବି ଏଫଆଇଆର୍ ପକେଇଛି, କେହି ମୋ କଥା ଶୁଣୁନାହାନ୍ତି। ମୁଁ ତାପରେ ସାମ୍ନା ନ ଶୁଣିଲେ ପୁଣି ଏସ୍ ବି ପାଖକୁ ଯିବି। ଆଉ ଏସ୍ ବି ଯଦି ନ ଶୁଣନ୍ତି, ଆତ୍ମହତ୍ୟା କରିବୁ। ଆମ ମା ଛୁଆ ତିନି ଗୋଟି ଯାକ, ଚାରି ଗୋଟି ଯାକ ଆମକୁ ଯେଉଁ ଲୋକ ଆଣିକିରି ମୂଲ ମଜୁରା କରି ପୋଷୁଥିଲା, ମୋ ପଛକୁ କେହି ନାହିଁ। ମୁଁ ଇନକମ୍ କରି ପୋଷିବାକୁ, ମୋ ଛୁଆ ପିଲା ଖାଇବା ପାଇଁ ବହୁତ କଦ ହେଉଛନ୍ତି। ଆମ କଥା ଆପଣ ମୋତେ ଆଇନ ଦରକାର, ମୋ ସ୍ୱାମୀ ଦରକାର। ମୋର ଏତିକି ଗୁହାରି, ଆପଣ ଯଦି ନ ଶୁଣିବେ, ମୁଁ ନହେଲେ ଆତ୍ମହତ୍ୟା କରି ମା ଛୁଆ ମରିବୁ ଆମେ। ଆମର ସନ୍ଦେହ, ମୋର ସନ୍ଦେହ, ସମସ୍ତଙ୍କର ସନ୍ଦେହ ହେଉଛି ଯେ ସେ କୁମ ନାୟକ ଆମକୁ ବାହାଘରକୁ 30,000 ଟଙ୍କା ମାଗୁଥିଲା। 30,000 ଟଙ୍କା ଆମେ କେଉଁଠୁ ଦେବୁ ବୋଲି କହିଲାକୁ ସେ ବିରୁଦ୍ଧରେ ମାରିଦେଇଛି ବୋଲି ମୋର ବହୁତ ସନ୍ଦେହ ହେଉଛି। ଆମେ ସେଇଥିପାଇଁ ଆଇନକୁ ଯଦି ଆଶ୍ରୟ ନେଉଛୁ, ଆଶ୍ରୟ ଯଦି ନ ମିଳେ ଆମକୁ, ଆଇନ ନ ମିଳେ, କିନ୍ତୁ ମୁଖ୍ୟମନ୍ତ୍ରୀ ପାଖକୁ ଭୁବନେଶ୍ୱର ଯିବାକୁ ଆମେ ଚେଷ୍ଟା କରୁଛୁ।